ନମସ୍କାର ଦର୍ଶକ ବନ୍ଧୁ, ଆଜିର 20ଟି ଅନୁଚିନ୍ତା ଆସନ୍ତୁ ଜାଣିବା। ନମ୍ବର 1, ଗୋମାତା, ଅଗ୍ନି ଏବଂ ଛୋଟ ପିଲାଙ୍କୁ କେବେ ପାଦରେ ଆଘାତ କରନ୍ତୁ ନାହିଁ। ଏହାଦ୍ୱାରା ବ୍ୟକ୍ତିର ଅମଙ୍ଗଳ ହୋଇଥାଏ। ନମ୍ବର 2, ଶିବଙ୍କ ଲିଙ୍ଗ ଉପରେ ଫଟା ଓ କଣା ବେଲପତ୍ର ଚଢ଼ାଇବା ଅନୁଚିତ। ଏହା ସହିତ ସର୍ବଦା ଡେମ୍ଫ ଛିଡ଼ାଇ ବେଲପତ୍ର ଚଢ଼ାଇବା ଉଚିତ। ନମ୍ବର 3, ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ଏବଂ ତୃତୀୟାରେ ପୋଟଳ ଖାଇଲେ ବ୍ୟକ୍ତିର ବୁଦ୍ଧି ନଷ୍ଟ ହୋଇଥାଏ। ନମ୍ବର 4, ପିଲା ଜନ୍ମର 1 ବର୍ଷ ପର୍ଯ୍ୟନ୍ତ ପଣସ, ଶୁଖୁଆ ଓ ତାଳ ଖାଆନ୍ତୁ ନାହିଁ। ନମ୍ବର 5, ହଳଦୀକୁ ଅଳ୍ପ ଗରମ କରି ବଥରେ ମାରିଲେ ବଥ ଶୀଘ୍ର ଫାଟି ଯାଇଥାଏ। ନମ୍ବର 6, ପେଟ ବ୍ୟଥା ହେଉଥିଲେ ଘୋଳ ଦହି ସହ ହଳଦୀ ବଟା ମିଶାଇ ପିଇଲେ ତାହା ଦୂର ହୋଇଥାଏ। ନମ୍ବର 7, ଯଦି ଘର ଚାଳ ଉପରେ କଖାରୁ, ଲାଉ ଅଧିକା ଫଳିଥାଏ, ଏହା ଅଶୁଭ ହୋଇଥାଏ। ଅନ୍ୟକୁ କିଛି କିଛି ଏହା ବାଣ୍ଟିଦେବା ଆପଣଙ୍କ ପକ୍ଷେ ଭଲ ହୋଇଥାଏ। ନମ୍ବର 8, ଯାତ୍ରା ସମୟରେ ଯଦି ଗୋରୁ ପିଠି ଉପରେ କାଉ ବସିଥାଏ, ଯଦି ଏପରି ଦୃଶ୍ୟ ଦେଖନ୍ତି ତେବେ ଏହା ବହୁତ ହିଁ ଶୁଭ ଅଟେ। ନମ୍ବର 9, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ। ଏହାପରେ ଠାକୁରଙ୍କୁ ଦର୍ଶନ କରି ମନ୍ଦିର ପରିକ୍ରମା ସାରି ଘରକୁ ଫେରନ୍ତୁ। ନମ୍ବର 10, ଗାଧୋଇ ସାରିଲା ପରେ ନଖ, ଦାଢ଼ି, ଚୁଟି କାଟନ୍ତୁ ନାହିଁ ଏବଂ ତେଲ ମଧ୍ୟ ଲଗାନ୍ତୁ ନାହିଁ। ନମ୍ବର 11, 7ଟି ଶୁକ୍ଳ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିଲେ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 12, ସୂର୍ଯ୍ୟ କିରଣରେ ଗରମ ହୋଇଥିବା ପାଣିରେ ସ୍ନାନ କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇନଥାଏ। ନମ୍ବର 13, ପିଲା ଜନ୍ମ ପରେ ଅଧିକ ପରିମାଣରେ ଫଳ, ପନିପରିବା, ଶାଗ ଓ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଅଟେ। ନମ୍ବର 14, ନିଜର ବେକ କେବେ ବି ଖାଲି ରଖନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 15, ଖାଦ୍ୟ ଖାଇବା ପୂର୍ବରୁ ପ୍ରଭୁଙ୍କୁ ସମର୍ପଣ କରି ଖାଇଲେ ରୋଗ ବୈରାଗ କମ୍ ହୋଇଥାଏ। ନମ୍ବର 16, ନଖ ଛିଡ଼ାନ୍ତୁ ନାହିଁ କି ଗୋଡ଼ ଆଙ୍ଗୁଠି ଫୁଟାନ୍ତୁ ନାହିଁ। ଏପରି ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହୋଇଯାଇଥାଏ। ନମ୍ବର 17, ପ୍ରତ୍ୟେକ ଦିନ ସକାଳୁ ହଳଦୀର ଟେଳା ଖାଇବା ଦ୍ୱାରା ଯୌବନ ରକ୍ଷା ହୋଇଥାଏ। ନମ୍ବର 18, ଯଦି ତୁଳସୀ ଗଛ ଆପଣଙ୍କ ଘରେ ଭଲ ବଢ଼ିଥାଏ ତେବେ ଧନ ବୃଦ୍ଧିର ଏହା ସଂକେତ ଦେଇଥାଏ। ଏହା ସହିତ ସେହି ଘର ଉପରେ ମା ଅନ୍ନପୂର୍ଣ୍ଣାଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 19, ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରୁ ରୋଗ, ଋଣ ଏବଂ ଦାରିଦ୍ରତା ଦୂର ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋର ଭୟ ଦୂର ହୋଇଥାଏ। ନମ୍ବର 20, ଘରେ ଯଦି କୌଣସି ସ୍ଥାନରେ ପାଣି ଟପ୍ ଟପ୍ ପଡ଼ୁଥାଏ କିମ୍ବା ଛାତ ଉପରେ ଟାଙ୍କିରୁ ପାଣି ଝରୁଥାଏ ତେବେ ତୁରନ୍ତ ଠିକ୍ କରିବା ଉଚିତ, କାରଣ ଏହା ଅଭାବ ଅସୁବିଧା ସୃଷ୍ଟି କରିଥାଏ। ଆଶା କରୁଛି ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।